ଆରମ୍ଭ କରିବା ଆଜିର ବ୍ଲଗ୍ ଟିଙ୍ଗିରି ଠାରୁ। ତ ଆଜି ସ୍ପେଶିଆଲି, ହଁ, ମିଟୁ ମିଟୁ।
ମାଛ ଦେଖ, ମାଛ।
ମାଛ, ମାଛ, ମାଛ। ହଁ, ଇଏ ହେଉଛି ବାରିରେ ଦେଉଛି। ତ ଆମ ଟିଙ୍ଗିରି, ଆମର ରିଙ୍କି ଦେଖିପାରୁଥିବେ କ'ଣ କରୁଛନ୍ତି। ଏ ହେ, କ'ଣ କଲା ଇଏ? ଆରେ ୟାର, ସବୁ ଫିଙ୍ଗିଦେଲା ତଳେ, ମିଟୁ କରିଦେଲା ପିଟୁ। ତ ଆଜି ମଦର୍ସ ଡେରେ ଆମ ରିଙ୍କି ଆଜି ସ୍ପେଶିଆଲି ଆମର ସାଇନା ପାଇଁ କ'ଣ କିଛି ବନେଇବେ ସ୍ପେଶିଆଲି। ଦେଖିପାରୁଥିବେ ବେସର। ଆମର ରିଙ୍କିକି ପ୍ରକୃତରେ ଗ୍ରାଇଣ୍ଡର ପସନ୍ଦ ନାହିଁ, ସିଏ ଶିଳରେ ବାଟିବାକୁ ଏକା ତାକୁ ବେଶୀ ପସନ୍ଦ। କିନ୍ତୁ ତାଙ୍କେ ଚାହିଁବେନି ସବୁବେଳେ। ଅଧା ଦେଖୁଛନ୍ତି, ସେ ଯେଉଁ ପ୍ରକାର ବାଟୁଛି, ଅଧା ତଳେ ପଡ଼ିବାକୁ ଗଲାଣି, ପଡ଼ି ବି ଗଲାଣି, ଖାରିକଦା ଭଳିଆ ହେଇଗଲାଣି। ସେ ବି ଚେଷ୍ଟା କରୁଛନ୍ତି ନ ପଡ଼ିବା ପାଇଁ। ପିଚକାରି ମାରିଲା ଭଳିଆ ତଳକୁ ଖସି ଯାଉଛି କେମିତି କ'ଣ। ସେମାନେ ଅନଉଛି, କ୍ୟାମେରାକୁ ଅନଉଛି, ଦେଖୁଛି କ'ଣ କରୁଛନ୍ତି ମୋତେ। ଦେଖୁଛନ୍ତି, ହଁ, ଖୁମ୍ପିଦେବ, ଖୁମ୍ପିଦେବ। ବର୍ତ୍ତମାନ ଟାଇମ୍ ଆସିକି 9:15 ହେଲା। ତ 9:15 ହେଲା, ଆଜି ମାଛ ତରକାରୀ ହେଇଛି। ତ ଏଇ ମାଛ ତରକାରୀ ଆମର ରିଙ୍କି କେମିତି କ'ଣ କରିଛନ୍ତି, ତାହେଲେ ଟିକେ ନଜର ପକାଇବା। ଆଉ ବର୍ତ୍ତମାନ ମୁଁ ଏବେ ଭିତରକୁ ଯିବି, ଆମ ରିଙ୍କି ସେପଟେ ଅଛନ୍ତି। ସେପଟେ ସେ ଦେଖିଲେ ଖରାପ ଭାବିବେ, ସେଥିପାଇଁ ଲୁକି ଲୁକି ଯିବା। ସେ କ'ଣ କ'ଣ କରୁଛନ୍ତି ତାକୁ ଟିକେ ନଜର ଦେଖିବା। ଆଜି ଯେଉଁ ମଦର୍ସ ଡେର ସ୍ପେଶିଆଲି ମୁହୂର୍ତ୍ତ ବୋଲି ଯଦି ଆମେ କହିବା, ତାହେଲେ ଏଇଟା ବୋଧେ ଆଉ ମା ଝିଅର ଟିକେ ନିଶ୍ଚିତ ଭାବେ ଭଲ ପାଇବା ରହିବ। ସ୍ପେଶିଆଲି ଆଜି ଆପଣମାନେ ଦେଖିପାରୁଥିବେ, ଆମ ଘରେ ତରକାରୀ, ମାଛ ତରକାରୀ ହେଇଛି। ତ ମାଛ ତରକାରୀ ଦେଖିପାରୁଥିବେ। ଓଡ଼ିଆ ଆଇଲା ବିଲେଇ, ବିଲେଇ ଦେଖନ୍ତୁ। ହଁ, ମାନେ ସିଏ ମାନେ ଜଗିଛି ଯେମିତି ଦେଖନ୍ତୁ, ସିଏ ଜଗିଛି କାଳେ ଯଦି ମାଛ ବିଲେଇ ଖାଇଦେବ, ସେଥିପାଇଁ ଜଗିକି ରହିଛନ୍ତି। ଆମ ଜୟଲଳିତା ବି ଖାଉଛନ୍ତି। ତ ଆଜି ଯେଉଁ ଆମର ଯେମିତିକି ମାତୃତ୍ୱ ଦିବସ, ମଦର୍ସ ଡେ, ମାଛ ମାନେ ସେଥିରେ କଣ୍ଟା କାଳେ ରହିଯାଇଥିବ ବୋଲି ବାଛି ବାଛିକିରି ସେ ଯେଉଁ ଖୋଜି ଖାଜିକିରି ଦେଉଛନ୍ତି ଆମର ଜୟଲଳିତାକୁ, କାଳେ ସେ ଶଙ୍କିରେ ଲାଗିଗଲେ ଆଉ ମାଛ ଖାଇବେନି, ସେଇଥିପାଇଁ ସମ୍ପୂର୍ଣ୍ଣ ଭାବେ ସେ ଖୋଜିକିରି ଦେଉଛନ୍ତି। ଦେଖନ୍ତୁ, ତାପରେ ଖୁଆଇ ଦେଉଛନ୍ତି। ଆମର ଜୟଲଳିତା ବି ଦୁଷ୍ଟାମି, ସିଏ ଖାଇବାକୁ ସିଏ ବି ଦୁଷ୍ଟାମି। ତ ଇଏ ହେଉଛି ମଦର୍ସ ଡେର କିଛି ସ୍ପେଶାଲ ମୁହୂର୍ତ୍ତ, ଯେଉଁଟାକି ଆମର ଜୟଲଳିତା ଆଉ ରିଙ୍କିର କିଛି ଭିଜୁଆଲ। ଶିବ ଭଲି ଆମ ଖାଇଦିଅ ମାଲମ ପିତା। ଦେଖୁନ, ଇଏ ତାକୁ ଦବ କହି ଇଏ ଖାଇଦେଉଛି। ଦେଖନ୍ତୁ କେମିତି ଖାଉଛି। ଆଉ ଏପଟେ ଆମର ମିଠୁ, ଆପଣ ଦେଖିପାରୁଥିବେ ଆମର ସାଇନା କ'ଣ ପାଇଁ ଡାକୁଛନ୍ତି ଜାଣିଛନ୍ତି ନା? ନା, ଗଛରେ ଶୁଆ ଅଛି, ଶୁଆକୁ ଦେଖିବା ପାଇଁ ସେ ମୋତେ ଡାକୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ ଶୁଆ ଏଇଠି ଅଛି। ଜୟଲଳିତା ଆମର ସେଇଠି ଅଛି ଶୁଆ। ଏପଟେ ଅଛନ୍ତି ତାଙ୍କର ମା, ଯେଉଁଟାକି ଗାଇଡ଼ଲାଇନ୍ କରୁଛନ୍ତି। ଗାଇଡ଼ଲାଇନ୍ ତାଙ୍କର ଗୋଟେ ନିୟମ ଅଛି, ଗାଇଡ଼ଲାଇନ୍ର ନିୟମ ଯେ ଏଇଠୁ ଏଇଠିକି ଯାଇପାରିବନି, ସେଇଠୁ ସେଠିକି ଯାଇପାରିବନି, ସବୁ ଦୁନିଆ ପ୍ରକାର ସବୁ ତାଙ୍କୁ ମାନେ ଦାୟିତ୍ୱ ଦେଇଛନ୍ତି। ଯେହେତୁ ଆମର ସାଇନା ତାଙ୍କର ପାଇଁ ନୂଆ ଡ୍ରେସ୍ ଆଜି ମୁଁ ଆଣିଛି, ନୂଆ ଡ୍ରେସ୍ଟା ଏବେ ପିନ୍ଧିଛନ୍ତି ବର୍ତ୍ତମାନ ଦେଖୁଛନ୍ତି। ତ ଇଏ ଆମର ରିଙ୍କି ଷ୍ଟାଚୁ ଭଳିଆ ଠିଆ ହେଇଛି ଏଠି। ଆଜି ମୁଁ ସ୍ପେଶାଲି ବିରିୟାନୀ ଆଣିଛି, ଆଜି ଖାଇବେ ବିରିୟାନୀ। ବିରିୟାନୀ ବା ହସ ଓ ମୁଣ୍ଡ ଖରାପ। ଏଇ ତ ଏପଟେ ଦେଖିପାରୁଥିବେ ଆମର ବର୍ତ୍ତମାନ ତ ଏଠି ଦେଖିପାରୁଥିବେ ଆମର ଜୟଲଳିତା ଶୁଆକୁ ଦେଖୁଛନ୍ତି, ଦେଖିପାରୁଥିବେ। ନାଇଁ ନାଇଁ, ସେଠି ସେଠି ଏପଟେ ଆସନ, ସେଠି ରୁହ। ହଁ, ତ ଏଠି ଦେଖିପାରୁଥିବେ ଆମ ଜୟଲଳିତା ଶୁଆକୁ ତୀକ୍ଷ୍ଣ ନଜରରେ ଦେଖୁଛନ୍ତି, କେଡ଼େ ସୁନ୍ଦର ସେ ଖେଳୁଛି। ହଁ, ଜୟଲଳିତା, ଜୟଲଳିତା।
ତ ମିଟୁ ଆଉ ଜୟଲଳିତାଙ୍କର ସମ୍ପର୍କ କିଛି ଏଇଭଳିଆ, ସବୁବେଳେ ମାନେ ମଜାମସ୍ତି ସେମାନେ କରନ୍ତି। ଆଉ ଦେଖିପାରୁଥିବେ, ତ ମିଟୁ ମୋ ପାଖକୁ ପଳେଇ ଆସିବା ପାଇଁ ସେ ବ୍ୟାକୁଳ ହେଲାଣି, ପଳେଇ ଆସିବ। ଆଚ୍ଛା ମିଟୁ, ଆଜ ଆଜ ମିଟୁ, ମିଟୁ, ଆ ମିଟୁ, ଆଜ ଆଜ ମିଟୁ। ବର୍ତ୍ତମାନ ମିଟୁ ପଳେଇ ଆସିଲେ। ଦେଖନ୍ତୁ, ମୋ ପାଖକୁ ମିଟୁ ପଳେଇ ଆସିଲା। ତ ବର୍ତ୍ତମାନ ମୁଁ ଏ ମିଟୁକୁ ନେଇକରି ଘରକୁ ପଳେଇବି। ଚାଲ ମିଟୁ, ଚାଲ। ମୋ ପାଖରେ ମିଟୁ ଆସି ପହଞ୍ଚିଲା। ସିଏ ବୁଲାବୁଲି ତାର ସରିଲା, ଖେଳ ବୁଲା ସରିଲା। ବର୍ତ୍ତମାନ ଏବେ ତାକୁ ନେଇଯିବା ଘରକୁ, ତା ପଞ୍ଜୁରୀ ଭିତରେ ତାକୁ ଛାଡ଼ିଦେବା। ତ ଚାଲନ୍ତୁ, ଆଜି ବିରିୟାନୀ ଖାଇବା ଆଉ କେମିତି କ'ଣ ହେଇଛି ତାପରେ ଟିକେ। ସ୍ପେଶିଆଲ୍ ଚିକେନ୍ ବିରିୟାନି ଆମ ରିଙ୍କି ଆଜି ବନେଇଛନ୍ତି। ଚାଲନ୍ତୁ, ସ୍ପେଶିଆଲ୍ ଚିକେନ୍ ବିରିୟାନି ଖାଇବା ଆଉ ଏନ୍ଜୟ କରିବା। ଦେଖିପାରୁଥିବେ ଆମ ରିଙ୍କି କେମିତି ବିରିୟାନୀ ବନେଇଛନ୍ତି। ଇଏ ହେଉଛି ଲେଗ୍ ପିସ୍, ଲେଗ୍ ପିସ୍ ଦେଖିପାରୁଥିବେ, ଲେଗ୍ ପିସ୍। ଆଉ ବର୍ତ୍ତମାନ ସାଲାଡ଼ କିଛି ତିଆରି କରାହେଇଛି ଆଉ ଏଇଟା ଗ୍ରେଭି। ତ ଆଜି ବିରିୟାନୀ ଆଉ ଆମ ସାଇନା ତ ବିରିୟାନୀ ଖାଇବା ପାଇଁ ପୁରା ପାଗଳ ବିରିୟାନୀ। ତ ଇଏ ହେଉଛି ଆମର ଆଜିର ସ୍ପେଶିଆଲ୍ ଚିକେନ୍ ବିରିୟାନି, ସ୍ପେଶିଆଲ୍ ଚିକେନ୍ ବିରିୟାନି। ରଖିବା, ହଁ, ଠିକ୍ ଅଛି। ତ ସାଲାଡ଼ ସହ ଚିକେନ୍ ବିରିୟାନୀର ମଜା ଆଜି ଟିକେ ନେବା। ପୁରା ଆଜି ପୁରା ଜମିଯିବ। ହଁ, ସେଇଠି ଥାଉ, ରଖ, କିଛି ଅସୁବିଧା ନାହିଁ। ତ ଇଏ ହେଉଛି chicken leg piece, chicken leg piece. Chicken leg ପିସ୍ର ଇଏ କମାଲ।